ସରିଲା ପଙ୍କୋଦ୍ଧାର। ବାବା ଲୋକନାଥଙ୍କୁ ଗମ୍ଭୀରା ଭିତରେ ଦର୍ଶନ କଲେ ଶ୍ରଦ୍ଧାଳୁ। ଆଜି ପଙ୍କୋଦ୍ଧାର ଏକାଦଶୀ ତିଥିରେ ଲୋକନାଥ ମନ୍ଦିରର ଗମ୍ଭୀରାରୁ ପଙ୍କ କାଢ଼ିଛନ୍ତି ସେବାୟତ। ବର୍ଷ ତମାମ ଶ୍ରୀ ଲୋକନାଥଙ୍କଠାରେ ଅର୍ପଣ କରାଯାଉଥିବା ଫୁଲ, ବେଲପତ୍ର, ସୁନା ରୂପାକୁ ବାହାର କରାଯାଇଛି। ବର୍ଷକୁ ଥରେ ପଙ୍କ ଉଦ୍ଧାର ପରେ ସମ୍ପୂର୍ଣ୍ଣ ଲିଙ୍ଗ ଦର୍ଶନ କରିବାର ଅପୂର୍ବ ସୁଯୋଗ ପାଇଛନ୍ତି ଶ୍ରଦ୍ଧାଳୁ। ଶୃଙ୍ଖଳିତ ଦର୍ଶନ ପାଇଁ ପୋଲିସ ଓ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିବା ବେଳେ ଜାଗର ଦିନ 6 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ବୋଲି କହିଛନ୍ତି ଏସ୍ପି।
ମଙ୍ଗଳାରତି କରିସାରିଲା ପରେ ଆମର ଯୋଗାଣିଆ ସେବକ, କାନ୍ଧିଆ ସେବକ ଆଉ ଅନ୍ୟାନ୍ୟ ପାଳିଆ ସେବକ ଯେଉଁମାନେ ନିୟୋଜିତ ହୋଇଛନ୍ତି, ସେମାନେ ପଙ୍କୋଦ୍ଧାର କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଯିଏକି ଆମର ଏ ବର୍ଷ ପଙ୍କୋଦ୍ଧାର କାର୍ଯ୍ୟକ୍ରମ ବହୁତ ଶୃଙ୍ଖଳାର ସହିତ ଶେଷ ହୋଇ ଶ୍ରୀଜୀଉଙ୍କର ମାଘ ସ୍ନାନ ହେଇଛି।
আমরা টোটাল ଆମେ ତିନ ପ୍ରକାର ଆମର ଆରେଞ୍ଜମେଣ୍ଟ ଅଛି, because ଆମେ କାଲି और ପରଦିନ ବହୁତ ଭାରୀ ମାତ୍ରାରେ ଏକ୍ସପେକ୍ଟ କରୁଛୁ। ମୁଁ ଆଶା କରୁଛି କି ଆମର ଫ୍ଲେକ୍ସ ସାଇନ୍ ବୋର୍ଡ଼ ସବୁ ଲାଗିଯାଇଛି। ଟ୍ରାଫିକରେ ଆମର जो जो ପୁଲିସ ପର୍ସନାଲ ଅଫିସର୍ସ ଡିପ୍ଲଏଡ୍ ଅଛନ୍ତି, ସବୁ ତା ସାଙ୍ଗରେ ଯୋଗାଯୋଗ ରଖ।
ମୁଁ ଜମା ଦେଖିନଥିଲି ଏମିତିଙ୍କର ଏମିତି ବେଶ, ମାନେ ରୂପ ଦେଖିନଥିଲି। ମାନେ 30 ବର୍ଷ ହେଲାଣି ପୁରୀରେ ରହିଲିଣି। ଦେବଦେବ ମହାଦେବଙ୍କର ଅପାର କରୁଣାରୁ ଶ୍ରୀ ଲୋକନାଥଙ୍କର ରୂପ ଦର୍ଶନ କରିବାକୁ ପାଇଲି।
ଏପଟେ ମହାପ୍ରଭୁ ଲିଙ୍ଗରାଜଙ୍କ ଜାଗର ଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ପ୍ରଶାସନର ପ୍ରସ୍ତୁତି। ଧାଡ଼ି ଦର୍ଶନ ପାଇଁ ବନ୍ଧା ହେଲାଣି ଲମ୍ବା ବ୍ୟାରିକେଡ୍। ଶାନ୍ତି ଶୃଙ୍ଖଳାରେ ନୀତି ନିର୍ଘଣ୍ଟ ଅନୁଯାୟୀ ନୀତି ସମ୍ପନ୍ନ ପାଇଁ ସବୁ ନିଯୋଗ ସହ ସମନ୍ୱୟ ବୈଠକ କରିଛି ଜିଲ୍ଲା ଏବଂ ମନ୍ଦିର ପ୍ରଶାସନ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦେଖି ସ୍ୱଚ୍ଛତା ଓ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଉପରେ ଗୁରୁତ୍ୱ ଦେଇଛି ବିଏମ୍ସି।
ମନ୍ଦିର ପ୍ରଶାସନ ସବୁ ସେବାୟତମାନଙ୍କୁ ଅନୁରୋଧ କରିଛନ୍ତି, ଯେଉଁ ନୀତି ନିଘଣ୍ଟ କରାହେଇଛି ସେଇ ନୀତି ନିଘଣ୍ଟ ଅନୁସାରେ ସବୁ କାର୍ଯ୍ୟ କରିବା ପାଇଁ ସମସ୍ତ ସେବାୟତ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି। ନା, ଆମର ତ ମନ୍ଦିର ରାତି 3ଟାରେ ଖୋଲା ହେବ ଏବଂ ସେବାୟତମାନଙ୍କ ପାଇଁ 4ଟାରୁ 5ଟା ସମୟ ରଖାହେଇଛି ଏବଂ ସାହାଣମେଲା ମଧ୍ୟ ରାତି 4ଟାରୁ ଆରମ୍ଭ ହେବ 11ଟା ପର୍ଯ୍ୟନ୍ତ। ତାପରେ ଠାକୁରଙ୍କର ନୀତିକାନ୍ତି ସେଇଠାରୁ ଆରମ୍ଭ ହେବ।
ଯେଭଳି ପ୍ରତ୍ୟେକ ଭକ୍ତ, ପ୍ରତ୍ୟେକ ଶ୍ରଦ୍ଧାଳୁ ଭଲ ଭାବରେ ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଦର୍ଶନ କରିବେ, ପୂଜା ଅର୍ଚ୍ଚନା କରିପାରିବେ, ସେଥିପାଇଁ ସମସ୍ତ ପ୍ରସ୍ତୁତି ପର୍ବ ଚାଲିଛି। ବିଏମ୍ସି ପକ୍ଷରୁ ଯାହା କରାଯିବା କଥା ସବୁ କାମ ଚାଲିଛି।
ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ର ଓ ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।